ପ୍ରେରିତ ପୁସ୍ତକ 16 ଅଧ୍ୟାୟ 26ରୁ 28 ପଦ ପର୍ଯ୍ୟନ୍ତ ଆମ୍ଭମାନଙ୍କ ନିମନ୍ତେ କେହି ଜଣେ କୌଣସି ଭଉଣୀ ଉଚ୍ଚ ସ୍ୱରରେ ସମସ୍ତଙ୍କ ନିମନ୍ତେ ପାଠ କରିବେ। ଯେଉଁମାନଙ୍କ ଠାରେ ବାଇବଲ ଅଛି, ନିଜର ବାଇବଲକୁ ନିରୀକ୍ଷଣ କରନ୍ତୁ। ଯେଉଁମାନଙ୍କ ଠାରେ ବାଇବଲ ନାହିଁ, ପଠିତ ବାକ୍ୟକୁ କର୍ଣ୍ଣ ଡେରନ୍ତୁ।
ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେକରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲେ, "ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ।"
ଏହି ପଠିତ ବାକ୍ୟାଂଶକୁ ନେଇ ମୁଁ ମୋର ପ୍ରସଙ୍ଗ ରଖିବା ପାଇଁ ଚାହେଁ, ଆପଣାର କ୍ଷତି ନ କର, ଆପଣାର କ୍ଷତି ନ କର। ବିଶେଷ ଭାବରେ ଏହି ପ୍ରସଙ୍ଗକୁ ରଖିବାର ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ହେଲା, ବିଶେଷ ଭାବରେ ମୁଁ ଯୁବା ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି। ଆଜି ଆମେ ବହୁତ କମ୍ ଅଛୁ, ତଥାପି ଯୁବା ଯୁବତୀମାନଙ୍କର ସଂଖ୍ୟା କମ୍ ନୁହଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆପଣାର କ୍ଷତି ନ କର, ଏ ବିଷୟକୁ ନେଇ ଆମ୍ଭେମାନେ ଆଲୋଚନା କରିବା। ଯେହେତୁ ଏ ପୃଥିବୀ ମଧ୍ୟକୁ ଯେତେବେଳେ ଦେଖୁ, ଆମମାନଙ୍କର ଅଞ୍ଚଳ, ସମାଜ, ପରିବେଶକୁ ଯଦି ଦେଖୁ, ଛୋଟ ଛୋଟ ଶିଶୁ, ବୃଦ୍ଧ ବ୍ୟକ୍ତିମାନଙ୍କର ମୃତ୍ୟୁ ହାରାହାରି ସଂଖ୍ୟା ଠାରୁ ଯୁବା ଯୁବତୀମାନଙ୍କର ମୃତ୍ୟୁ ହାରାହାରି ସଂଖ୍ୟା ଅଧିକ। ୟେସ୍ ଅର୍ ନୋ? ଅଧିକ ପରିମାଣରେ ଯୁବା ଯୁବତୀମାନଙ୍କର ମୃତ୍ୟୁ ସଂଖ୍ୟା ବା ଖବର ବିଷୟରେ ଆମ୍ଭେମାନେ ଶୁଣୁ। ତେଣୁ ସେମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଏଇ ଆପଣକୁ ଆପଣାର କ୍ଷତି ନ କର ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି। ଏଇ ଯେଉଁ ଶବ୍ଦ ଆପଣାର କ୍ଷତି ନ କର, ଏଇ କଥା ପ୍ରେରିତ ପାଉଲ ଜଣେ ବ୍ୟକ୍ତିଙ୍କୁ କହୁଛନ୍ତି। ଏଇ ବ୍ୟକ୍ତି, ଏଇ ପଦକୁ, ଏଇ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ହେଲେ ଆମ୍ଭେମାନେ ଏଇ 26ରୁ 28 ପଦକୁ ଆମ୍ଭେମାନେ ପାଠ କରିବା। ତ ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ପ୍ରଥମେ ଆମେମାନେ ଆଲୋଚନା କରିବା ଏଇ 26 ପଦକୁ। ଯେହେତୁ ଏଠାରେ ଲେଖା ଅଛି, ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଇଗଲା ଯେ ଆମମାନଙ୍କର ଜୀବନରେ ମଧ୍ୟ ଏଇ ଯୋଉ ଆପଣାର କ୍ଷତି ନ କର, ଆଜିକାଲି ଯୁବା ଯୁବତୀ ମାନେ ନିଜ ନିଜର କ୍ଷତି କରନ୍ତି, କାରଣ ସେମାନଙ୍କ ଜୀବନରେ ମଧ୍ୟ ହଠାତ୍ ଏପରି କିଛି କିଛି ବିଷୟ ଆସେ, ହଠାତ୍ ଏପରି କିଛି କିଛି ଘଟଣା ଘଟିଯାଏ, ତେଣୁ ସେମାନେ ନିଜ ନିଜର କ୍ଷତି କରିବା ପାଇଁ ଚାହାନ୍ତି। ତେଣୁ ସେ ପ୍ରକାର ବ୍ୟକ୍ତିମାନଙ୍କୁ ପାଉଲ ସେ କହନ୍ତି, ଆପଣାର କ୍ଷତି ନ କର। ପ୍ରିୟର ପ୍ରଭୁଙ୍କର ଲୋକମାନେ, କିଛି ବିଷୟ, କିଛି ପରିସ୍ଥିତି, କିଛି ଘଟଣା ଆମ୍ଭମାନଙ୍କୁ କମ୍ପେଇ ଦିଏ। ଏଠାରେ ଲେଖା ଅଛି, ସେମାନେ ସେହି ସ୍ଥାନରେ ହଠାତ୍ ଏପରି ମହାଭୂମିକମ୍ପ ହେଇଗଲା ଯେ ଯେଉଁ ସ୍ଥାନରେ, ଯେଉଁ ଗୃହରେ ସେମାନେ ଥିଲେ, ସେଠାକାର ସେଇ ଗୃହର ଭିତ୍ତିମୂଳ ମାନେ ଫାଉଣ୍ଡେସନ ଥରହର ହେଇଗଲା। ଏଇ ଗୃହର ମେନ୍ ହେଉଛି ପିଲର ନୁହଁ, ଏ କାନ୍ଥ ନୁହଁ, ଏ ସ୍ଲାବ ନୁହଁ, କିନ୍ତୁ ଫାଉଣ୍ଡେସନ। ଯେତେବେଳେ ଫାଉଣ୍ଡେସନ ତରହର ହେଇଯିବ, ଏ ପିଲର କାମ ଦେବନି, ଏ କାନ୍ଥ କାମ ଦେବନି, ଏ ଛାତ କାମ ଦେବ ନାହିଁ। ତେଣୁ ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମ୍ଭମାନଙ୍କର ଜୀବନକୁ ମଧ୍ୟ ଏ ପ୍ରକାର କିଛି ବିଷୟ ଆମ୍ଭମାନଙ୍କର ଜୀବନକୁ ଆସେ, ଯାହାକି ଆମ୍ଭମାନଙ୍କୁ ଥରହର କରିଦେବ, ଆମ୍ଭମାନଙ୍କର ଶରୀର ଥରିଯିବ, ଆମ୍ଭେମାନେ ଆଉ ଏ ପ୍ରକାର କମ୍ପମାନ ହେଇଯାଉ। ସେଠାରେ ଏପରି କିଛି ବିଷୟ ଆସିଲା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କିଛି କିଛି ବିଷୟ ଆସେ, କିଛି କିଛି କଥା ଆସେ, କିଛି କିଛି ବିଷୟବସ୍ତୁ ଆସେ, ଯେଉଁ ବିଷୟବସ୍ତୁ, ଯେଉଁ ଘଟଣା ଆମ୍ଭମାନଙ୍କୁ କମ୍ପମାନ କରିଦିଏ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ବିଶେଷ ଭାବରେ ଯୁବା ଯୁବତୀମାନେ, ଯେତେବେଳେ ଯୁବା ଯୁବତୀମାନଙ୍କର ମୃତ୍ୟୁ ସଂଖ୍ୟା କାହିଁକି ଅଧିକ ହୁଏ? ଯେହେତୁ କିଛି କିଛି ବିଷୟ ସେମାନଙ୍କର ଜୀବନକୁ ଏପରି ଅଚାନକ ଆସିଯାଏ, ହଠାତ୍ ଆସିଯାଏ, ମହାଭୂମିକମ୍ପ ହେଲା ପରି ଆସିଯିବ, ଆଉ ସେମାନେ ଧୈର୍ଯ୍ୟ ଧରିବେ ନାହିଁ, ସେମାନେ ସହିପାରିବେ ନାହିଁ।
ସେମାନେ କମ୍ପମାନ ହେଇଯିବେ। ବିଶେଷ ଭାବରେ କେତେକ ବେଡ୍ ନ୍ୟୁଜ୍, ବେଡ୍ ରିଜଲ୍ଟ, ବିଶେଷ ଭାବରେ ଯୁବା ଯୁବତୀମାନେ ବର୍ତ୍ତମାନ ପ୍ରେମମୟ ଜୀବନରେ ସେମାନେ ଥିବେ, ପ୍ରେମମୟ ଅବସ୍ଥାରେ ସେମାନେ ଥିବେ। ଯେତେବେଳେ ସେମାନଙ୍କ ଯାହାକୁ ସେମାନେ ଅତ୍ୟଧିକ ନିଜ ପ୍ରାଣ ଠାରୁ ଯାହାକୁ ପ୍ରେମ କରନ୍ତି, ସେଇ ବ୍ୟକ୍ତି ଯଦି ତାକୁ ଅଚାନକ କିଛି ଅକସ୍ମାତ ହଠାତ୍ ବିଷୟ ବେଡ୍ ନ୍ୟୁଜ୍ ଦେଇଦିବ, ଆଉ ସେ ବ୍ୟକ୍ତି ସହିପାରେ ନାହିଁ। ତେଣୁ ସେ କ'ଣ କରେ? କିଛି କିଛି ବିଷୟକୁ ସେମାନେ ନିଜର କ୍ଷତି କରିବା ପାଇଁ ସେମାନେ ଚାହାନ୍ତି। ଆମେ ଆସିବା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ଯୁବା ଯୁବତୀମାନେ ପ୍ରେମ ନିମନ୍ତେ ଏଇ ପୃଥିବୀ ମଧ୍ୟରେ, ସମାଜ ମଧ୍ୟରେ ଅନେକ ଯୁବା ଯୁବତୀମାନେ ପ୍ରେମ ସକାଶୁ ସେମାନେ ନିଜର କ୍ଷତି କରନ୍ତି, ନିଜକୁ ହତ୍ୟା କରିବା ପାଇଁ ସେମାନେ ଚାହାନ୍ତି। କିଏ ତ ପ୍ରେମରେ ହାରିକି, ପ୍ରେମରେ ଧୋକା ଖାଇକି ଯେଉଁମାନେ ଚାକିରି ନିମନ୍ତେ ପ୍ରସ୍ତୁତ କରନ୍ତି, କିଏ ତ ଲଭ୍ରେ ଫେଲୁର ହେଇ, କିଏ ତ ଜବ୍ରେ ଫେଲୁର ହେଇ, ଆଉ କିଏ ତ ଏକ୍ଜାମରେ ଫେଲୁର ହେଇ। ଏଇ ତିନି ଗୋଟି କାରଣ ସକାଶୁ ଆଜି ଆମ୍ଭମାନଙ୍କର ସମାଜ ମଧ୍ୟରେ ଅନେକ ଯୁବା ଯୁବତୀମାନେ ନିଜର କ୍ଷତି କରନ୍ତି, ନିଜର ସୁସାଇଡ୍ କରନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ 26 ପଦ ଅନୁସାରେ ହଠାତ୍ ଏପରି ବିଷୟବସ୍ତୁ ଆମ୍ଭମାନଙ୍କର ଜୀବନ ମଧ୍ୟକୁ ଆସିଯାଏ ବା ଆସିଯିବ, ଯେଉଁ ବିଷୟବସ୍ତୁ, ଯେଉଁ କଥା ଶୁଣି, ଯେଉଁ ବିଷୟକୁ ଦେଖିକି, ଯେଉଁ ଘଟଣାକୁ ଜାଣି ଆମ୍ଭେମାନେ କମ୍ପମାନ ହେଇଯାଉ। ବୟସ୍କ ବ୍ୟକ୍ତିମାନେ ସେମାନେ ଧୈର୍ଯ୍ୟ ଧରିପାରନ୍ତି, କିନ୍ତୁ ଯୁବକମାନେ ସେମାନେ ସହିପାରନ୍ତି ନାହିଁ। ବୟସ୍କ ବ୍ୟକ୍ତି ଯୁବକର ସହିବା ଶକ୍ତି ସମାନ ହେଇନଥାଏ। ବୟସ୍କ ବ୍ୟକ୍ତି ସେ ସହିଯିବ, କିନ୍ତୁ ଯୁବକ ବ୍ୟକ୍ତି ସହିବ ନାହିଁ। ସେ ଭାବିବ ସବୁ ସରିଗଲା, ସେ ଭାବିବ ସବୁ ସରିଗଲା, ଏଇ ଝିଅ ଯଦି ମୋତେ ଛାଡ଼ିଦେଲା ଆଉ ପୃଥିବୀ ସରିଗଲା, ଏ ଭାଇ ମୋତେ ଯଦି ଛାଡ଼ିଦେଲା, ଏ ଭାଇ ନୁହଁ, ଏ ପୁଅ ଯଦି ମୋତେ ଛାଡ଼ିଦେଲା ଆଉ ପୃଥିବୀ ଅନ୍ଧାର ଲାଗେ, ଏ ଦୁନିଆ ତ ସବୁ ଅନ୍ଧାର ଲାଗେ ବୋଲି ସେମାନେ କହିବେ। ସେମାନଙ୍କୁ କମ୍ପମାନ କରିଦେବ। 27 ପଦକୁ ଆଲୋଚନା କରିବା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳେଇ ଯାଇଛନ୍ତି ମନେ କରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। ପାଉଲ, ଶିଲା ଏବଂ କେତେକ ବ୍ୟକ୍ତିମାନେ ସେମାନେ ଜେଲରେ ଥିଲେ। ପାଉଲ ଶିଲା ମଧ୍ୟରାତିରେ ପ୍ରଶଂସା ସ୍ତୁତିବାଦ କରୁଥିଲେ। ସେମାନଙ୍କର ସ୍ତୁତିବାଦ ପ୍ରାର୍ଥନା ସକାଶୁ ପ୍ରଭୁ ଏକ ମହା ଭୂମିକମ୍ପ ଘଟିବାକୁ ସାହାଯ୍ୟ କଲେ ଏବଂ ସେଇ ଭୂମିକମ୍ପ ଦ୍ୱାରା ଏଇ କାରାରକ୍ଷକଙ୍କର ନିଦ ଭାଙ୍ଗିଗଲା ଆଉ ସେ ଶୋଇଥିଲେ। ପାଉଲ ଶିଲା ଯେତେବେଳେ ପ୍ରାର୍ଥନା କରୁଥିଲେ, ବନ୍ଦୀମାନେ ଶୁଣୁଥିଲେ, ଦେଖୁଥିଲେ, କିନ୍ତୁ ଏଇ କାରାରକ୍ଷକ ଶୋଉଥିଲେ, ସେ ଶୋଇଥିଲେ। ଯେତେବେଳେ ଭୂମିକମ୍ପ ହେଲା, ଫାଉଣ୍ଡେସନ ତରହର ହେଇଗଲା, ସେଇ ସମୟରେ ସେ କାରାରକ୍ଷକ ନିଦ୍ରାରୁ ଅଚାନକ ଭାବରେ ସେ ଉଠିଗଲେ। ଉଠିବା କ୍ଷଣି ସେ ଦେଖୁଛନ୍ତି, ଯେଉଁ ଦ୍ୱାର ସେ ବନ୍ଦ କରିଥିଲେ, ଯେଉଁ ଦ୍ୱାରକୁ ସେ ବନ୍ଦ କରିଥିଲେ, ସେଇ ଦ୍ୱାର ଖୋଲା ହେବାର ଦେଖିଲା। 27 ପଦରେ ଆମେ ତିନୋଟି ବିଷୟକୁ ଦେଖୁ। ସେ ଦ୍ୱାର ମେଲା ହେବା ଦେଖିଲେ, କାରାଗାରର ଦ୍ୱାର ମେଲା ହେବାକୁ ସେ ମେଲା ହେବାର ଦେଖିଲେ, ଆଉ ସେ ଭାବିଲେ, ଆଉ ସେ ଆକ୍ସନ ନେଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ 27 ପଦ ଅନୁସାରେ ଏଇ କାରାରକ୍ଷକ ଯେତେବେଳେ ନିଦ୍ରାରୁ ଉଠୁଛନ୍ତି, ସେ ଦେଖୁଛନ୍ତି ଯେଉଁ ଦ୍ୱାରକୁ ସେ ବନ୍ଦ କରିଥିଲେ ସେଇ ଦ୍ୱାର ଖୋଲା ହେଇଗଲା। ଯେହେତୁ ସେ ଜଣେ କାରାରକ୍ଷକ, ସେ ଜଣେ ପୋଲିସ ଅଫିସର ଥିଲେ, ପୋଲିସ ଅଫିସର ଭାବରେ ସେ ଯେତେବେଳେ ଉଠିଲେ, ଦେଖିଲେ ଦ୍ୱାର ଖୋଲା ଅଛି। ଯେହେତୁ ସମସ୍ତେ ଯେକୌଣସି ବ୍ୟକ୍ତିକୁ ଜେଲରେ ଥିବା ଲୋକ କୁହନ୍ତୁ, ତମେ ଖୁସିରେ ଅଛ କି ନାହିଁ? କେତେବେଳେ ଦ୍ୱାର ଖୋଲା ହେଇଯିବ, କାଳେ ସେ ଲକ୍ କରିବା ଲୋକ ଚାବି ହେଲେ ପକେଇକି ପଳେଇବ, ନହେଲେ ସେ ଲକ୍ କଲା ପରେ ହେଇଥିବ କିନ୍ତୁ ଖୋଲା ହେଇଥିବ, ସେ ସମୟ ଲୁଚିକି ପଳେଇବି, ଜମ୍ପ ମାରିବି। ତେଣୁ ଜେଲ୍ ଅନେକ ବାଉଣ୍ଡ୍ରି ଠାରୁ ଜେଲର ବାଉଣ୍ଡ୍ରି ବହୁତ ହାଇଟ୍ ହେଇକି ଥାଏ, ଯେମିତିକି ସେ ବାଉଣ୍ଡ୍ରିକୁ କୌଣସି ଚୋର ଡକାୟତ କେବେ ମଧ୍ୟ ଦେଇ ନପାରିବ। ତେଣୁ ଦେଖିଲା କାରାରକ୍ଷକ ଦେଖିଲେ କ'ଣ? ସେ ପ୍ରଥମେ ଦେଖିଲେ, ସେ ଦେଖୁଛନ୍ତି ଦ୍ୱାର ଖୋଲା ହେଇଗଲା। ତାପରେ ସେ ଭାବୁଛନ୍ତି, ଆଉ କ'ଣ ଭାବୁଛନ୍ତି? ସମସ୍ତେ କଏଦୀ ମାନେ, କାରାଗାର ବନ୍ଦୀ ମାନେ ପଳେଇ ଯାଇଛନ୍ତି ମନେ କଲା, ଆଉ ସେ ନିଜର ଖଣ୍ଡାକୁ ବାହାର କଲେ, ନିଜକୁ ହତ କରିବା ପାଇଁ ଚେଷ୍ଟା କଲେ।
ଏଇ ଘଟଣା ପରେ ପାଉଲ ତାହାକୁ କହନ୍ତି, ଆପଣାର କ୍ଷତି ନ କର। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ଅନେକ ଯୁବା ଯୁବତୀ ଯେତେବେଳେ ଏ ପ୍ରକାର ପରିସ୍ଥିତି ଆସିଯାଏ, ପରିସ୍ଥିତି ଆସିଯିବ, ସେ ସମୟରେ ସେମାନେ ଦେଖୁଛନ୍ତି ଯେ ସବୁ ଗଲା। ସେ ଦେଖିଲେ ସବୁ ଖୋଲା ହେଇଗଲା। ଆଜି ଯୁବା ଯୁବତୀ ମାନେ ଦେଖୁଛନ୍ତି ସବୁ ଗଲା, ସେ ଝିଅ ଛାଡ଼ିଦେଲା, ସେ ପୁଅ ଛାଡ଼ିଦେଲା, ମାନେ ସବୁ କିଛି ଗଲା, ଜୀବନରେ ଆଉ କିଛି ନାହିଁ, ସବୁ ଗଲା। ଆଉ ସେମାନେ ଭାବୁଛନ୍ତି, ଏ କାରାରକ୍ଷକ ମଧ୍ୟ ଭାବୁଛନ୍ତି ସେ ପଳେଇଗଲା, ଆଉ ଆସିବ ନାହିଁ, ସେମାନେ ପଳେଇ ଯାଇଛନ୍ତି। ଆଜି ମଧ୍ୟ ବ୍ୟକ୍ତିମାନେ ଭାବୁଛନ୍ତି, ଯୁବା ଯୁବତୀ ଭାବୁଛନ୍ତି ସବୁ ଖୋଲା ହେଇଗଲା, ସବୁ ସରିଗଲା, ସବୁ ନଷ୍ଟ ହେଇଗଲା, ଆଉ ସେ ପଳେଇଲେ, ସବୁ ପଳେଇଲେ। ସେ ଜଣେ ପୋଲିସ ଅଫିସର, ଜଣେ ଜ୍ଞାନୀ ବ୍ୟକ୍ତି, ଟ୍ରେନର। ପୋଲିସ ମାନଙ୍କର କାର୍ଯ୍ୟ ହେଲା inquiry. He need to inquiry the things, but he did not inquire. ସେ ଇନକ୍ୱାରି କରିବାକୁ ଚେଷ୍ଟା କଲେ ବି ନାହିଁ। ସେ ଦେଖିଲା କିଛି ବିଷୟ, ଖୋଲା ଦେଖିବା ବିଷୟ ଦେଖିଲା, ଆଉ ସେ କିଛି ବିଷୟ ଭାବିଲା। କିନ୍ତୁ ଜଣେ ପୋଲିସ ଅଫିସର, ପ୍ରକୃତ ଅଫିସର ଭାବରେ ସେ ଇନକ୍ୱାରି କରିବାକୁ ମଧ୍ୟ ସେ ଚେଷ୍ଟା କଲା ନାହିଁ। ଯଦି ମର୍ଡର ହେଇଥିବ, କ'ଣ ଘଟିଥିବ, ସେମାନେ ସବୁ ବିଷୟ ପରୀକ୍ଷା ନିରୀକ୍ଷା କରିକି ସେମାନେ ଟେଷ୍ଟ କରିବେ, ପରୀକ୍ଷା କରିବେ, ଟେଷ୍ଟ କରିବେ, ଇନକ୍ୱାରି କରିବେ। କିନ୍ତୁ ଏଇ ଅଫିସର did not inquire. ସେ ଇନକ୍ୱାରି କଲେ ନାହିଁ। ଦେଖିଲା କବାଟ ଖୋଲା ହେଇଗଲା, ଆରେ ହଁ, ସବୁ ଗଲା। ଆଉ ସେ ଭାବିଲା ସମସ୍ତେ ପଳେଇ ଯାଉଛନ୍ତି, ଆଉ ମୋର ବଞ୍ଚିବାର କିଛି ଆଶା ନାହିଁ। ନିଜକୁ ତାଠାରେ କ'ଣ ଥିଲା? ପିସ୍ତଲ ନଥିଲା, ଖଣ୍ଡା ଥିଲା। ନିଜକୁ ବଧ କରିବା ପାଇଁ ସେ ଚେଷ୍ଟା କରୁଥିଲା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ପଦ ପର୍ବ ଅନୁସାରେ ଆପଣମାନଙ୍କୁ ସଜେଷ୍ଟ କରୁଛି କାହିଁକି ସେଇ ବ୍ୟକ୍ତି ନିଜକୁ ହତ୍ୟା କରିବା ପାଇଁ ଚାହୁଁଥିଲା। ଆ ପଛରେ କିଛି ରହସ୍ୟ ଅଛି। ଏକ୍ଜାମ୍ପଲ, ଜଣେ ନେଭି ମାନେ ପାଣି ଜାହାଜର ଯିଏ ଅଫିସର ଅଟନ୍ତି। ଏକ୍ଜାମ୍ପଲ, ଜଣେ ମନେ କରନ୍ତୁ ସେ ଜଣେ ନେଭି, ତାଙ୍କ ସିପ୍ରେ, ଜାହାଜରେ ଅନେକ କୋଟି କୋଟି ସମ୍ପତ୍ତି ଆସୁଅଛି। ସେଇ ସମ୍ପତ୍ତି ଯଦି ପାଣିରେ ବୁଡ଼ିଯିବ, ସେଇ ସମ୍ପତ୍ତି ଯଦି ନଷ୍ଟ ହେଇଯିବ, ସେଇ ସମ୍ପତ୍ତି ଯଦି ଚୋରି ହେଇଯିବ, ସେ କ'ଣ କରିବ? ବାଧ୍ୟ ହେଇକି ସେ ସୁଇସାଇଡ କରିବ। ଯେହେତୁ ଏତେ କୋଟି କୋଟି ସମ୍ପତ୍ତି ନିଜକୁ ବିକ୍ରି କଲେ ମଧ୍ୟ ସେ ସୁଝି ପାରିବ ନାହିଁ, ତାର ପରିବାରକୁ ସେ ବିକ୍ରି କଲେ ମଧ୍ୟ ଆଉ ସେ ସୁଝି ପାରିବ ନାହିଁ। ଯେହେତୁ ସେଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା। ଯେତେବେଳେ ସେଇ କୋଟି କୋଟି ସମ୍ପତ୍ତି ନଷ୍ଟ ହେଇଯିବ, ସେ କ'ଣ କରିବ? ବାଧ୍ୟ ହେଇକି ସେ ଭାବିବ, ଚିନ୍ତା କରିବ, ଆଉ ମୋର ବଞ୍ଚିବାର ଅଧିକାର ନାହିଁ। ମୁଁ ବଞ୍ଚିଲେ ମଧ୍ୟ ମୋତେ ତ ଛାଡ଼ିବେ ନାହିଁ, ମୋ ପରିବାରକୁ ମଧ୍ୟ ସେମାନେ ଛାଡ଼ିବେ ନାହିଁ, ତେଣୁ ବେଟର ହେବ ସୁସାଇଡ୍। ଯେତେବେଳେ ଏଇ ପ୍ରକାର ପରିସ୍ଥିତି ଯେତେବେଳେ ଆମ୍ଭମାନଙ୍କର ଜୀବନକୁ ଆସେ, ଆମ୍ଭମାନଙ୍କର ଦେଖିବା ଦୃଷ୍ଟି, ଆମ୍ଭମାନଙ୍କର ଭାବନା, ଆମ୍ଭମାନଙ୍କର ନିଷ୍ପତ୍ତି ଆମ୍ଭମାନଙ୍କୁ ବିନଷ୍ଟର ପଥକୁ ନେଇଯାଏ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ଯୋଉ ପ୍ରିଜନର, ଏଇ ଯୋଉ କାରାରକ୍ଷକ, ସେ ଦେଖିଲେ, ଭାବିଲେ ଆଉ ନିଷ୍ପତ୍ତି ନେଲେ, କିନ୍ତୁ ପ୍ରକୃତ ବିଷୟକୁ ସେ ଇନକ୍ୱାରି କରିବାକୁ ଚେଷ୍ଟା କଲେ ନାହିଁ। ପ୍ରଭୁଙ୍କର ଲୋକମାନେ, ଆମେ ଯାହା ଯାହା ଦେଖୁ, ସବୁ ଦେଖୁଥିବା ବିଷୟ ସତ ହେଇନପାରେ। ଯାହା ଯାହା ଆମେ ଶୁଣୁ, ସବୁ ଶୁଣିବା ବିଷୟ ସତ ହେଇନପାରେ। ଯାହା ଯାହା ଆମେ ଭାବୁ, ସେଇ ଭାବନା ମଧ୍ୟ ଆମମାନଙ୍କୁ ଧୋକା ଦେଇଥାଏ। କିନ୍ତୁ ପ୍ରକୃତ ବିଷୟ ଆମ୍ଭେମାନେ ଇନକ୍ୱାରି କରିବା କଥା। ସେ ଜଣେ ଅଫିସର ହେଲେ ସୁଦ୍ଧା ଯାହା ସେ ଦେଖିଲା, ଶାରୀରିକ ଦୃଷ୍ଟିରେ କେବଳ ଦେଖିଲା, ପ୍ରକୃତରେ କ'ଣ ଘଟଣାବଳୀ ଯାଇକି ସେ ଇନକ୍ୱାରି ବି କଲେ ନାହିଁ। ଦେଖିଲା, ଭାବିଲା, ନିଷ୍ପତ୍ତି ନେଇଗଲେ। ଦେଖିଲେ ପ୍ରେମ ହୁଏ, ଜାଣିଲେ ବିବାହ ହୁଏ। ୟେସ୍ ନ ବ୍ରଦର୍ସ? ଶୁଣିଥିବେ। ଦେଖିଲେ, ଭାବିଲେ ବିନଷ୍ଟ ମଧ୍ୟ ଆସେ। ଖାଲି ଦେଖିଲେ ପ୍ରେମ ହେଇଯିବ ନୁହଁ। ଖାଲି ଉପରୁ ଉପରୁ ଦେଖିବା ଦ୍ୱାରା ଆମମାନଙ୍କର ଜୀବନରେ ମଧ୍ୟ ବିନଷ୍ଟ ଆସିଥାଏ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ମହାଭୂମିକମ୍ପ ସକାଶୁ ସେ ଉଠିଲେ, ଦେଖିଲେ, ଭାବିଲେ ଆଉ ସେ ନିଷ୍ପତ୍ତି ନେଉଛନ୍ତି ମରିଯିବା ପାଇଁ। ତେଣୁ 28 ପଦରେ ସେ ଆପଣା ଖଣ୍ଡା ବାହାର କରି ନିଜକୁ ବଧ କରିବା ପାଇଁ, ଇଂଲିଶ ଲେଖାଯାଏ, he try to kill himself, ନିଜକୁ ହତ୍ୟା କରିବା ପାଇଁ ସେ ଚେଷ୍ଟା କଲେ। କିନ୍ତୁ ପାଉଲ, 28 ପଦ, କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କ୍ଷତି କର ନାହିଁ। I praise the Lord for the life of Paul.
ଆପଣାର କ୍ଷତି କର ନାହିଁ ବୋଲି ଚିତ୍କାର କଲେ ସେଇ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ପ୍ରସଙ୍ଗ ଆପଣାର କ୍ଷତି କର ନାହିଁ। ଏଠାରେ ଥିବା ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ ଦେବା ପାଇଁ ଚାହେଁ। ଏ ପ୍ରକାର ପରିସ୍ଥିତି ତୁମ ଜୀବନରେ ଆସିଥିବ, ଆସିବ ମଧ୍ୟ, କିନ୍ତୁ ଏ ପ୍ରକାର ପରିସ୍ଥିତି ଆସିବ, ଆମ୍ଭମାନଙ୍କୁ ଥରହର କରିଦେବ। ଏ ପ୍ରକାର ବିଷୟବସ୍ତୁ ଘଟିବ ଆମ୍ଭମାନଙ୍କର ଜୀବନରେ, ଆମ୍ଭମାନଙ୍କୁ କମ୍ପମାନ କରିବ। ଏଇ ବ୍ୟକ୍ତି ପରି ମଧ୍ୟ ଆମେ ଭାବିବା, ଆଉ ନାହିଁ, ଆଉ ନାହିଁ, ସବୁ ସରିଗଲା। ଯାହାକୁ ମୁଁ ଭରସା କରିଥିଲି, ଯାହାକୁ ମୁଁ ବିଶ୍ୱାସ କରିଥିଲି, ଯାହାକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲି, ଯାହାକୁ ନେଇ ଅନେକ କବିତା ଲେଖୁଥିଲି, ସବୁ ସରିଗଲା। ଆଉ ତୋ ବିନା ବଞ୍ଚିବା ମୋ ଜୀବନରେ ଆଉ କିଛି ନାହିଁ। ତେଣୁ ତୁ ଯଦି ମୋତେ ଛାଡ଼ିକି ପଳେଇଲୁ, ମୁଁ ଆଉ ବଞ୍ଚିବି ନାହିଁ। ସେ ଆପଣାର ଖଣ୍ଡା ବାହାର କଲେ। ଆଜିର ଯୁବା ଯୁବତୀ ମାନେ କ'ଣ କରନ୍ତି? ନିଜର ଛୁରୀକୁ ବାହାର କରିବେ, ହାତକୁ ଟକ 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 ହାତକୁ କାଟିଦେବେ, ପନିପରିବାକୁ କାଟିଲା ପରେ ହାତକୁ କାଟିଦେବେ। ଓ ମାଇ ଗୁଡନେସ୍! ଆଜିର ଯୁବା ଯୁବତୀ ମାନେ କିଏ ତ ପାଣିକୁ ଡେଇଁକି ସୁସାଇଡ୍ କରେ, ପଙ୍ଖାକୁ ଝୁଲିକି ଅନେକ। I don't want to mention, ଜାଣିନଥିବ, ସବୁ ହଁ ସାର୍ କହୁଥିଲେ, ଏଇଠୁ ଶିଖିଯିବ। ସେ ବ୍ୟକ୍ତି ଖଣ୍ଡା ବାହାର କଲେ। ଆଜିର ଯୁବା ଯୁବତୀ ମାନେ ଛୁରୀ ବାହାର କଲେ, ଟାଙ୍ଗିଆ ବାହାର କରୁଛନ୍ତି। ୟେସ୍ ନ? ବିଗତ ବର୍ଷ ଆମେ ଦେଖିଲୁ, ଜଣେ ବ୍ୟକ୍ତି ନିଜର ବେକକୁ ଗୋଟେ କାତି ନିଜେ କାଟି ହେଲେ। ଓ ମାଇ ଗୁଡନେସ୍! ପ୍ରିୟର ପ୍ରଭୁଙ୍କର ଲୋକମାନେ, ଅଫକୋର୍ସ ଦୁଃଖ ପରିସ୍ଥିତି ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ସେଇ ଦୁଃଖ କଷ୍ଟ ପରିସ୍ଥିତି ସକାଶୁ ଆମ୍ଭେମାନେ ଆପଣାର କ୍ଷତି କେବେ ବି ଚେଷ୍ଟା ନ କରିବା। ସେ ଆପଣାର ଖଣ୍ଡା ବାହାର କଲେ। କିଏ ତ ଆଜି ବିଷ ପିଇଦେଲା, କିଏ ତ ଟଙ୍ଗେଇ ହେଇଗଲା, କିଏ ନିଆଁରେ ଡେଇଁ ପଡ଼ିଲା, କିଏ ପାଣିରେ ଡେଇଁ ପଡ଼ିଲା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ବିଷୟ ଆପଣାର କ୍ଷତି ନ କରୁ। ଆସୁ ଆମ୍ଭେମାନେ ଖ୍ରୀଷ୍ଟ ଯୁବା ଯୁବତୀ, ଆମ୍ଭମାନଙ୍କର ଜୀବନରେ ମଧ୍ୟ ଏ ପ୍ରକାର ପରିସ୍ଥିତି ଆସିବ, ଆମ୍ଭମାନଙ୍କୁ ପୁରା କମ୍ପେଇ ଦେବ, ତରହର କରିଦେବ। କିନ୍ତୁ ସେଇ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ଆମ୍ଭେମାନେ ନିଜ ନିଜର କ୍ଷତି ନ କରିବା, କାରଣ ଆମେ ଜାଣୁ ଏ ଜୀବନ ପ୍ରଭୁଙ୍କର, ଏ ଜୀବନ ପ୍ରଭୁଙ୍କର। ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ପ୍ରଭୁ ଏ ଜୀବନର ସୃଷ୍ଟିକର୍ତ୍ତା। ତେଣୁ ଇଏ ମୋତେ ଛାଡ଼ିଦେଲା। ଆମମାନଙ୍କର କଲେଜରେ ଜଣେ କହୁଥିଲେ, ଗୋଟେ ବସ୍ ପଳେଇଲେ ତା ପଛରେ don't run after the bus, another bus will come. Lokesh sir କହୁଥିଲେ, ଯଦି ଆମେ ଯେକୌଣସି ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଛୁ, ବସ୍ ଷ୍ଟାଣ୍ଡକୁ ଯିବେ, ୟେସ୍ ନ? ସେ ବସ୍ ପଳେଇଯିବ, ସେ ବସ୍ ପଛରେ ଧାଇଁକି ପଳେଇଲେ ହବ କି? Wait some time, another bus will come. ସେମିତି ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଗଲେ ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଆସିବ, ଆଉ ଗୋଟେ ବୟଫ୍ରେଣ୍ଡ ଗଲେ ଆଉ ଗୋଟେ ବୟଫ୍ରେଣ୍ଡ ଆସିବ। Don't run after the bus. ନିଜର କ୍ଷତି କର ନାହିଁ। ତ 28 ପଦ, ପାଉଲ ଉଚ୍ଚ ସ୍ୱରରେ ଡାକିଲେ, ଆପଣାର କ୍ଷତି କର ନାହିଁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଠାରେ 28 ପଦରେ ଆମେ କହୁ, ପାଉଲ ଉଚ୍ଚ ସ୍ୱରରେ ଡାକିଲେ, ଆପଣାର କ୍ଷତି କର ନାହିଁ। ଏଠାରେ ଆମେ ପାଉଲଙ୍କର ଚିତ୍କାର ବିଷୟରେ ଆମେ ମାନେ ଜାଣୁ। ସେ ଚିତ୍କାର କଲେ ଜଣେ ବ୍ୟକ୍ତିକୁ ବଞ୍ଚେଇବା ପାଇଁ, ସେ ଚିତ୍କାର କଲେ ଜଣେ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ। ବେଳେବେଳେ ଆମମାନଙ୍କର ଉଚ୍ଚ ସ୍ୱରକୁ ଶାସନ, ଶିକ୍ଷା, ଗୀତ, ଆନନ୍ଦ ପାଇଁ କେବଳ ଆମ୍ଭେମାନେ ନିଜର ସ୍ୱରକୁ ବ୍ୟବହାର କରୁ, କିନ୍ତୁ ଆମମାନଙ୍କର ଉଚ୍ଚ ସ୍ୱର ଜଣେ ବ୍ୟକ୍ତିକୁ ରକ୍ଷା କରେ କି? ଯେହେତୁ ସେ ବ୍ୟକ୍ତି ନିଜର ଖଣ୍ଡାକୁ ବାହାର କଲେ ଆଉ ଅଳ୍ପ ସମୟ ପରେ ନିଜକୁ ହତ୍ୟା କରିବାକୁ ଯାଉଛନ୍ତି, ତେଣୁ ସେ ଚିତ୍କାର କଲେ, ହେ ଭାଇ, ଆପଣାର କ୍ଷତି କର ନାହିଁ। ଚିତ୍କାର କଲେ। ଆମମାନଙ୍କର ସ୍ୱର ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଉଦ୍ଧାର ହଉ। ଏ ଉଚ୍ଚ ସ୍ୱରରେ କାଢ଼ି ଖାଲି ଉଚ୍ଚ ସ୍ୱରରେ, ମୋର ପରି ଉଚ୍ଚ ସ୍ୱରରେ ଖାଲି ପ୍ରଚାର କରିଦେଲେ ହେବ ନାହିଁ। ଖାଲି ଉଚ୍ଚ ସ୍ୱରରେ ଶିକ୍ଷା ଗୀତ ଗାଇଦେଲେ ହେବ ନାହିଁ। ଏଇ ଉଚ୍ଚ ସ୍ୱରରେ ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଉଦ୍ଧାର ପାଇବା ଆବଶ୍ୟକ, ଜଣେ ରକ୍ଷା ପାଇବା ଆବଶ୍ୟକ। ସେତେବେଳେ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଦୁଃଖ ପରିସ୍ଥିତି, ଆଉ ଅଳ୍ପ ସମୟ ପରେ ସେ ବ୍ୟକ୍ତି ମରିଯିବେ, ଏହା ଦେଖିକି ସେ ଆପଣାର ଉଚ୍ଚ ସ୍ୱରକୁ ସେ ବ୍ୟବହାର କଲେ, ଆପଣାକୁ କ୍ଷତି କର ନାହିଁ। ପ୍ରିୟର ପ୍ରଭୁଙ୍କର ଯୁବା ଯୁବତୀମାନେ, ପ୍ରିୟର ଷ୍ଟୁଡେଣ୍ଟସ୍ ମାନେ, ପ୍ରିୟର ପ୍ୟାରେଣ୍ଟସ୍ ମାନେ, ପ୍ରିୟର ପ୍ରଭୁଙ୍କର ମହାନ ଦାସ ଦାସୀ ମାନେ, ଆସୁ ଆମ୍ଭମାନଙ୍କୁ ପ୍ରଭୁ ସୁନ୍ଦର ଗଳା, ଉଚ୍ଚ ସ୍ୱର ଦେଇଛନ୍ତି। ସେଇ ସ୍ୱରକୁ ଯେତେବେଳେ ଜଣେ ବ୍ୟକ୍ତି ନିଜର ଜୀବନକୁ ହରେଇବାକୁ ଯାଉଅଛି, ସେହି ସମୟରେ ଆମମାନଙ୍କର ଗଳାକୁ, ଆମମାନଙ୍କର ସ୍ୱରକୁ ବ୍ୟବହାର କରିବା, ଯେପରି ଆମମାନଙ୍କର ସ୍ୱର ଦ୍ୱାରା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଉଦ୍ଧାର ପାଉ। ସେଇ କାରାରକ୍ଷକ ପରିସ୍ଥିତିକୁ ଦେଖିଲା, ଜାଣିଲା, ଭାବିଲା ଆଉ ସେ ସୁସାଇଡ୍ କରିବା ପାଇଁ ଚିନ୍ତା କଲେ। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ, ପାଉଲ ଏବଂ କାରାରକ୍ଷକ ମଧ୍ୟରେ ସମ୍ପର୍କ କ'ଣ ଥିଲା? କିଛି ହିଁ ସମ୍ପର୍କ ନଥିଲା। 22 ପଦରେ ଲେଖା ଅଛି, ସେମାନେ ସେମାନଙ୍କୁ ମାନେ ପାଉଲକୁ ବେତ୍ରାଘାତ କଲେ, ବହୁତ ପ୍ରହାର କଲେ, ଆଉ ସେମାନଙ୍କୁ ହରିକାଟ ପିନ୍ଧେଇଲେ, ଆଉ ସେମାନଙ୍କୁ ବହୁତ କ୍ଷତ ବିକ୍ଷତ କଲା ପରେ ସେମାନଙ୍କୁ ଜେଲରେ ନେଇକି ବନ୍ଦୀ କଲେ, ବନ୍ଦ କରିକି ରଖିଲେ। ପାଉଲ ଏବଂ ଏଇ କାରାରକ୍ଷକ ମଧ୍ୟରେ କିଛି ସମ୍ପର୍କ ବି ନାହିଁ। କିନ୍ତୁ ଏଠାରେ ପାଉଲ ଯେଉଁମାନେ ତାହାକୁ ବେତ୍ରାଘାତ କଲେ, ଯେଉଁମାନେ ତାହାକୁ ପ୍ରହାର କଲେ, ଯେଉଁମାନେ ତାହାକୁ କଷ୍ଟ ଦେଲେ, ଯେଉଁମାନେ ତାହାକୁ ଦୁଃଖ ଦେଲେ, ଯେଉଁମାନେ ତାହାକୁ କ୍ଷତ ବିକ୍ଷତ କଲେ, ସେ ବ୍ୟକ୍ତି ପାଇଁ ନିଜର ସ୍ୱରକୁ ଉଦ୍ଧାର ବ୍ୟବହାର କରୁଛନ୍ତି। ବେଳେବେଳେ ମାନେ କ'ଣ, ଅନେକ ସମ୍ପର୍କ, ଅନେକ ଦିନର ସମ୍ପର୍କକୁ ମଧ୍ୟ ଆମେ ମାନେ ଜାଣିନଥାଉ। ଦୁଃଖ କଷ୍ଟ ପରିସ୍ଥିତି ସମୟରେ ଆମେ ଭୁଲି ଯାଉ। କିନ୍ତୁ ଏଇ ପାଉଲ ଅଳ୍ପ ସମୟର ସମସ୍ୟା ସମୟରେ ଯେତେବେଳେ ସେ ବ୍ୟକ୍ତି କ୍ଷତି ହେବାକୁ ଯାଉଛନ୍ତି, ସେ ସମୟରେ ନିଜର ସ୍ୱରକୁ ବ୍ୟବହାର କଲେ, ଆପଣାର କ୍ଷତି କର ନାହିଁ। ବେଳେବେଳେ ଆମମାନଙ୍କର ପିଲାମାନେ ଯେତେବେଳେ ଆମମାନଙ୍କର ବିରୁଦ୍ଧରେ ଅନିଷ୍ଟ କାର୍ଯ୍ୟ କରନ୍ତି, ଅମାନ୍ୟ କରନ୍ତି, ସେମାନଙ୍କୁ ଆମେ ସେମାନଙ୍କୁ ଛାଡ଼ି ଦେଇଥାଉ। ଅପବ୍ୟୟ ପୁତ୍ର ପରି ସେ ଯେତେବେଳେ ବାରମ୍ବାର ଜିଦ୍ କଲା, he allowed to let him go. But here Paul ସେ ପ୍ରକାର ନୁହଁ। ଜଣେ ଅପରିଚିତ ବ୍ୟକ୍ତି ପାଇଁ ମଧ୍ୟ ଅଶେଷ ଚିନ୍ତା ତାହାଙ୍କ ଠାରେ ଅଛି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣାର କ୍ଷତି କର ନାହିଁ, କାରଣ ଆମେ ସମସ୍ତେ ଏଠାରେ ଅଛୁ। ପ୍ରଭୁ କହିଲେ, ମୋ ନିମନ୍ତେ କିଏ ଯିବ? ଯିଶାଇୟ କହିଲେ, ପ୍ରଭୁ, ମୁଁ ଏଠାରେ ଅଛି। ପ୍ରଭୁ ସାମୁଏଲକୁ ଡାକିଲେ, ପ୍ରଭୁ, ମୁଁ ଏଠାରେ ଅଛି। ପାଉଲ ଆଜି କହୁଛନ୍ତି, ଆମେ ସମସ୍ତେ ଏଠାରେ ଅଛୁ, ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯୁବା ଯୁବତୀମାନେ, ଆଜି ବି ଆପଣମାନଙ୍କର ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ଆମେ ତୁମ ସହିତ ଅଛୁ। ଯଦ୍ୟପି ତୁମେ ଯାହାକୁ ଭଲ ପାଇଲ ସିଏ ହୁଏତ ଛାଡ଼ିକି ପଳେଇଲା, କିନ୍ତୁ ବାପା ମା କହୁଛନ୍ତି, ଆମେ ଏଠାରେ ଅଛୁ, ଆମେ ତୁମ ସହିତ ଅଛୁ। ଅନ୍ୟ ଭାଇ ଭଉଣୀମାନେ କହୁଛନ୍ତି, ଏଣ୍ଟାୟାର ଫ୍ୟାମିଲି କହୁଛନ୍ତି, ଆମେ ତୁମ ସହିତ ଅଛୁ। ଆମମାନଙ୍କର ରିଲେଟିଭ ମାନେ କହୁଛନ୍ତି, ଆମେ ତୁମ ସହିତ ଅଛୁ। ପାଉଲ କହୁଛନ୍ତି, ଆମେ ତୁମ ସହିତ ଅଛୁ, କାହିଁକି ନିଜର କ୍ଷତି କରୁଅଛ? ଆମେ କେହି ଯାଇନାହୁଁ, ଆମେ ତୁମର କେହି ପର ହେଇନାହୁଁ, ଆମେ ଏଠାରେ ଅଛୁ ତୁମ ସାଙ୍ଗରେ। ଲେଖା ଅଛି, ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ଆଜି ଆମେ ସମସ୍ତେ ଆଉ ଜଣେ ବ୍ୟକ୍ତିଙ୍କର ଦୁଃଖ କଷ୍ଟ ପରିସ୍ଥିତି ସମୟରେ ଠିଆ ହେଉଛୁ କି? ବିପଦ ସମୟରେ ସମ୍ପର୍କକୁ ଆମେ ଭାଙ୍ଗୁ ନା ବିପଦ ସମୟରେ ସମ୍ପର୍କକୁ ଆମେ ଯୋଡ଼ିବା ଲୋକ ଅଛୁ? ବିପଦ ସମୟରେ ସାନ୍ତ୍ୱନା ଦେଉଅଛୁ ନା ବିପଦ ସମୟରେ ସାଥ ଛାଡ଼ିଦେବା ଲୋକ ଅଛୁ ଆମେ? ପ୍ରିୟର ପ୍ରଭୁଙ୍କର ଲୋକମାନେ, ପାଉଲ ଏ କାରାରକ୍ଷକ ମଧ୍ୟରେ ସମ୍ପର୍କ ହୀନ ନଥିଲା, କିନ୍ତୁ ସେଇ ପ୍ରକାର ବ୍ୟକ୍ତି ନିମନ୍ତେ, ଯେଉଁ ବ୍ୟକ୍ତି ତାହାକୁ କଷା ପ୍ରହାର କଲେ, ସେ ବ୍ୟକ୍ତି କହୁଛନ୍ତି, ମୁଁ ତୁମ ସହିତ ଅଛି, ଆମେ ତୁମ ସହିତ ଅଛୁ। ଶିଲା ଥିଲା, ଅନ୍ୟ ବନ୍ଦୀମାନେ ବି ଥିଲେ, ନିଜର କ୍ଷତି କର ନାହିଁ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ପଦ ପର୍ବ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ ଦେବା ପାଇଁ ଚାହିଁବି, ବିଶେଷ ଭାବରେ ପ୍ରତ୍ୟେକ ଯୁବକ ଯୁବତୀମାନେ, ଯେତେବେଳେ ଦୁଃଖ କଷ୍ଟ ଆସିବ ନା, ନିଜକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ। ବିଶେଷ ଭାବରେ ତୁମେ ଯାହାକୁ ପ୍ରେମ କରୁଥିବ, ସେ ଯେତେବେଳେ ଛାଡ଼ିଦେବ, ଭୁଲିଯିବ, ଆଉ ଜଣକୁ ବାହା ହେବ, ବହୁତ କଷ୍ଟ। You can't control your self. ତୁମର ଶରୀର କମ୍ପିଯିବ, ତୁମର ହୃଦୟ ତରଳିଯିବ, ମହମବତୀ ଯେପରି ତରଳିଯିବ, ତୁମର ହୃଦୟ ତରଳିଯିବ। ସେହି ସମୟରେ ନିଜକୁ କଣ୍ଟ୍ରୋଲ କରିହେବ ନାହିଁ। ସେହି ସମୟରେ ନିଜକୁ ଯେତେବେଳେ କ୍ଷତି କରିବା ପାଇଁ ନିଶ୍ଚୟ ଶୈତାନ ତୁମମାନଙ୍କୁ ବ୍ୟବହାର କରିବ। ସେହି ସମୟରେ ସେ ପ୍ରକାର ବ୍ୟକ୍ତିକୁ ପାଉଲ କହୁଛନ୍ତି, ନିଜର କ୍ଷତି କର ନାହିଁ। ପ୍ରିୟର ପ୍ରଭୁଙ୍କର ଯୁବା ଯୁବତୀମାନେ, ଏ ପ୍ରକାର ସମସ୍ୟା ଆସିବ, ଆସିପାରେ। ସେଇ ପ୍ରକାର ପରିସ୍ଥିତି ସମୟରେ ମନେ ରଖନ୍ତୁ, ମୋର ପିତାମାତା ସବୁବେଳେ ଆପଣମାନଙ୍କର ପିତାମାତା କହୁଥାନ୍ତି, ଆମେ ତୁମ ସହିତ ଅଛୁ, ଯା କଲେଜକୁ ଯା, ପଢ଼ାପଢ଼ି କର, ଆମେ ଘରେ ଅଛୁ, ତଥାପି ଆମେ ତୁମ ସହିତ ଅଛୁ। ୟେସ୍ ନୋ? ବାପା ମା ଗାଁରେ, ଆମେ ଏଠାରେ, ସେମାନେ ଆମକୁ ଛାଡ଼ିଦେଲେ କି ନାହିଁ? ତଥାପି ଯଦ୍ୟପି ଶାରୀରିକ ଭାବରେ ଆମେ ପରସ୍ପର ଠାରୁ ଦୂରରେ ଅଛୁ, ତଥାପି ସେମାନେ ଆମ ସହିତ ଅଛନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ପିତାମାତା ଆମମାନଙ୍କର ଦୁଃଖ କଷ୍ଟରେ ସବୁବେଳେ ସାଥ ଦିଅନ୍ତି। ସେମାନେ ଆମ ସହିତ ଅଛନ୍ତି। ମନେ ରଖନ୍ତୁ, ସେମାନେ ମୋ ସହିତ ଅଛନ୍ତି। ସମ୍ପୂର୍ଣ୍ଣ ପରିବାର, ଭାଇ ଭଉଣୀ, ଜେଜେବାପା ଜେଜେମା ସମସ୍ତେ ଆମ ସହିତ ଅଛନ୍ତି। ପ୍ରଭୁଙ୍କର ଲୋକମାନେ, ମଣ୍ଡଳୀ ଆପଣଙ୍କ ସହିତ ଅଛି। ପ୍ରଭୁଙ୍କର ଲୋକମାନେ ଆପଣମାନଙ୍କ ସହିତ ଅଛନ୍ତି। ତେଣୁ ଯେତେ ବି ବିପଦ ଆସୁ, କଷ୍ଟ ଆସୁ ଆସୁ, ଏ ପ୍ରକାର ଡିସିସନ୍ ନିଜକୁ କ୍ଷତ କରିବା ପାଇଁ, ନିଜର ଜୀବନକୁ ନଷ୍ଟ କରିବା ପାଇଁ ଆମେ କେବେ ମଧ୍ୟ ଚେଷ୍ଟା ନ କରିବା। କାହିଁକି ଏ ଯୁବା ଯୁବତୀ ମାନେ ବର୍ତ୍ତମାନର ଯୁଗରେ ଅନେକ ଦେଶ ମଧ୍ୟରେ, ଆଉ ମୁଁ ଜଷ୍ଟ ଚେକ୍ କରୁଥିଲି ନେଟ୍ରେ, ପ୍ରାୟତଃ ଅନେକ ଦେଶ ଯୁବା ଯୁବତୀମାନଙ୍କର ମୃତ୍ୟୁ ସଂଖ୍ୟା, କିଏ ତ ପ୍ରେମରେ ହାରିକି, କିଏ ତ ଜବ୍ ନ ପାଇବାରୁ, କିଏ ତ ଏକ୍ଜାମରେ ଫେଲ୍ ହେଇଯିବାରୁ, ଅନେକ କାରଣକୁ ନେଇ ସେମାନେ ନିଜକୁ ସୁଇସାଇଡ଼ କରନ୍ତି, ନିଜକୁ କ୍ଷତ କରନ୍ତି। ତେଣୁ ଅନେକ ଦେଶ ଯୁବାମାନଙ୍କର ମୃତ୍ୟୁ ସଂଖ୍ୟା ଅଧିକ ହେଇଥାଏ। କିନ୍ତୁ ଚାଇନା, କ୍ୟୁବା, ଏଉଡାରସ୍, ଏଲ୍ ସାଲଭାଡର, ଶ୍ରୀଲଙ୍କା ଏପରି ଦେଶ ଯୁବତୀମାନଙ୍କର ମୃତ୍ୟୁ ସଂଖ୍ୟା ଅଧିକ। ଯାହା ବି ହଉ, କିନ୍ତୁ ପୃଥିବୀରେ ଅନେକ ମୃତ୍ୟୁ ସଂଖ୍ୟା ଯୁବା ଯୁବତୀମାନଙ୍କର ଏଇ କାରଣକୁ, ଯେତେବେଳେ ଜୀବନରେ ବିଫଳତା ଆସେ, ଯେତେବେଳେ ଜୀବନରେ ଦୁଃଖ ଆସେ, ଯେତେବେଳେ ଜୀବନରେ କଷ୍ଟ ଆସେ, ଯେତେବେଳେ ସମସ୍ୟା ହଠାତ୍ ବିଷୟକୁ ଦେଖି, ହଠାତ୍ ବିଷୟକୁ ଶୁଣି, ହଠାତ୍ ପରିସ୍ଥିତିକୁ ସାମ୍ନା କରି ଯେତେବେଳେ ସେମାନେ ନିଜକୁ କଣ୍ଟ୍ରୋଲ କରି ନ ପାରନ୍ତି, ସେମାନେ ଭାବନ୍ତି ଗଲା, ସବୁ ସରିଗଲା, ତେଣୁ ସୁଇସାଇଡ଼। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ବାକ୍ୟକୁ ସଦାସର୍ବଦା ଆପଣମାନଙ୍କ ଜୀବନରେ ମନେ ରଖନ୍ତୁ। ଆସିବ, ନିଶ୍ଚୟ ଆସିବ। ହଠାତ୍ ଭୂମିକମ୍ପ ସଦୃଶ୍ୟ, ମହାବନ୍ୟା ବାତ୍ୟା ସଦୃଶ୍ୟ, ଘୂର୍ଣ୍ଣି ବାୟୁ ସଦୃଶ୍ୟ ଆମମାନଙ୍କର ଜୀବନକୁ ସମସ୍ୟା ଆସିବ। କିନ୍ତୁ ସେ ପ୍ରକାର ସମସ୍ୟାରେ ନିଜକୁ ଆମେମାନେ କେବେ ମଧ୍ୟ ନିଜର କ୍ଷତି, ନିଜର ମାନେ ନିଜକୁ ନଷ୍ଟ, ନିଜକୁ ହତ୍ୟା କରିବା ପାଇଁ ଚେଷ୍ଟା ନ କରିବା। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ।